ସତ୍ୟବାଦୀ ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସତ୍ୟବାଦୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣ ପଦାକୁ ଆସିବାରେ ସହଯୋଗ କରିପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ଶିକ୍ଷାଧିକାରୀ ଭବମ ପ୍ରଧାନ, ବାଳିକା ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ ଏବଂ ପରିଚାଳନା କମିଟିର ସଭାପତି ଅଞ୍ଜନ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଜୁନିୟର ଏବଂ ସିନିୟର ଦୁଇଟି ବିଭାଗରେ 14 ଗୋଟି କ୍ଲଷ୍ଟରରେ 450 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ କୁଇଜ, ଏସେ, ବକ୍ତୃତା, ଚିତ୍ରାଙ୍କନ, ହସ୍ତକଳା, ସଙ୍ଗୀତ, କ୍ରିଏଟିଭ୍ ରାଇଟିଂ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ବିଇଓ ଶ୍ରୀମତୀ ପ୍ରଧାନ ସୂଚନା ଦେଇଥିଲେ। ପୁରସ୍କାର ବିତରଣ ସମୟରେ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଇଓ ପ୍ରଭାସ ଚନ୍ଦ୍ର କରଣ, ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ବରାଳଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସିଆର୍ସିସି ଗୋପୀନାଥ ମିଶ୍ର ସଂଯୋଜନା କରିଥିବା ବେଳେ ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତାପରେ ନିପୁଣ ଓଡ଼ିଶା 2024ର ଶୁଭାରମ୍ଭ କରିଥିଲେ ବିଧାୟକ ଓମ୍ ପ୍ରକାଶ ମିଶ୍ର।
ଆଜି ଆମର ସୁରଭି କାର୍ଯ୍ୟକ୍ରମ ଅଛି ଏଠାରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। ଏହି ସୁରଭି କାର୍ଯ୍ୟକ୍ରମରେ ଆମେ ବ୍ଲକ ସ୍ତରରେ କାର୍ଯ୍ୟକ୍ରମଟି କରାଯାଉଛି। କ୍ଲଷ୍ଟର ସ୍ତରରୁ ଆମେ ପିଲାମାନଙ୍କର ସିଲେକ୍ସନ୍ କରିଛୁ। 19ଟି କ୍ୟାଟେଗୋରୀରେ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି। ସେ କ୍ୟାଟେଗୋରୀ ଯଥା ଆମର ରହିଲା ଡିବେଟ୍ ହେଉ, କୁଇଜ୍ ହେଉ, ଏସେ, ଡ୍ରଇଂ, ସଙ୍ଗ ଏବଂ ଗ୍ରୁପ୍ ଡ୍ୟାନ୍ସ, ସବୁ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି। ସବୁ କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଏଥିପାଇଁ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ବ୍ଲକ ତରଫରୁ ଆମର ଧନ୍ୟବାଦ ଜଣାଉଛି। ସବୁ ବିଭାଗରେ ପିଲାମାନେ ଆମର ଭଲ ପ୍ରଦର୍ଶନ କରିପାରିଛନ୍ତି ଏବଂ ସେମାନେ ଜିଲ୍ଲା ସ୍ତରକୁ ଯେଉଁମାନେ ମନୋନୀତ ହୋଇଛନ୍ତି, ଆସନ୍ତା 25ରୁ 29 ତାରିଖ ଅକ୍ଟୋବର ମାସରେ ସେମାନଙ୍କର ପାର୍ଟିସିପେସନ୍ କରାଯିବ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି। ତାପରେ ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲରେ ପାର୍ଟିସିପେସନ୍ କରିପାରିବେ। ଆଉ ଆମର ମଧ୍ୟ ଆଜି ନିପୁଣ ଓଡ଼ିଶାର ଲଞ୍ଚିଂ କାର୍ଯ୍ୟକ୍ରମ କରାଗଲା। ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ସେଇ ନିପୁଣ ଓଡ଼ିଶା ବିଷୟରେ ସେମାନେ ଯେମିତି ଅଧିକରୁ ଅଧିକ ପ୍ରଚାର ପ୍ରସାର କରିପାରନ୍ତୁ। ସବୁ ପଞ୍ଚାୟତ ସ୍ତରରେ, ସବୁ ସ୍କୁଲରେ ଯେମିତି ନିପୁଣ ଓଡ଼ିଶାର ଆମର ଯାହା ମୁଖ୍ୟ ଲକ୍ଷ୍ୟ ଅଛି ତାର ପ୍ରତିପାଳିତ କରିପାରନ୍ତୁ, ତାର ଏଜେଣ୍ଡା ଗୁଡ଼ିକୁ ଫଲୋ କରନ୍ତୁ ଏବଂ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ହୋଇପାରିବ, ଆପଣମାନେ ମଧ୍ୟ ଗୁରୁଦାୟିତ୍ୱ ନିଅନ୍ତୁ। ଧନ୍ୟବାଦ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।